ଅଣ୍ଡା ଆଳୁ ତରକାରୀ ବନେଇବା। ଅଣ୍ଡା ଆଉ ଏଠି ଆଳୁ ପ୍ରାୟ 6-7ଟି ଆଳୁ ନେଇଛି ଛୋଟ ସାଇଜ୍ର। ଏଠି 3 3 6ଟି ଅଣ୍ଡା ନେଇଛି। ଆକୁ ନେଇ ତରକାରୀ କରିବା। ଅଣ୍ଡା ଗୁଡ଼ିକୁ ସିଝେଇକି ରଖିଥିଲି, ଥଣ୍ଡା ହେଇଗଲାଣି। ଏବେ ଅଣ୍ଡାର ସବୁ ଚୋପା କାଢ଼ିଦେବା। ପ୍ରଥମେ ଆଳୁ ଗୁଡ଼ିକୁ ଭାଜିଦେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଲି। କଢ଼େଇ ଟିକେ ଗରମ ହେଲା ପରେ ଆଳୁ ଗୁଡ଼ିକୁ ଭାଜିବା। କଢ଼େଇ ଗରମ ହେଇଗଲାଣି। ଏବେ ଆ ଦେହରେ ତେଲ ଦେବା। ଆଳୁ ଭାଜିଲା ଭଳି ବା 4 ଚାମଚ ତେଲ ହେବ। ଅଣ୍ଡା ଗୁଡ଼ିକ ଥଣ୍ଡା ହେଇଗଲାଣି। ଅଣ୍ଡାରୁ ଏବେ ଚୋପା ଗୁଡ଼ାକ କାଢ଼ିଦେବା। ଏହିପରି ସବୁ ଅଣ୍ଡାରୁ ଚୋପା ଗୁଡ଼ିକ କାଢ଼ିଦେବା। ଏହିପରି ଭାବେ ଅଣ୍ଡାରୁ ଚୋପା ଗୁଡ଼ିକୁ କାଢ଼ିଦେଲି। ଦେଖନ୍ତୁ, ଦେଖିବା ଆଳୁ ବଢ଼ିଆ ଭାବେ ତେଲରେ ଭାଜି ହେଇଗଲାଣି। ଏବେ ଆକୁ କାଢ଼ି ନେବା। ତେଲ ଗରମ ଅଛି ତ ସେଥିରେ ଟିକେ ହଳଦୀ ପକାଇ ଦେଇକି ଏଗୁଡ଼ିକ ଭାଜିଦେବା ଅଣ୍ଡା ଗୁଡ଼ିକ। ହଳଦୀ ଟିକେ ପକାଇଦେଲେ ଅଣ୍ଡାର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଭଲ ଭାବେ ଆକୁ ଟିକେ ଭାଜିଦେବା। ତରକାରୀ ବନେଇବା ପାଇଁ ମୁଁ ଏଠି ଅଦା, ରସୁଣ, ଜିରା ପକାଇ ପେଷ୍ଟ କରି ବାଟି ଦେଇଛି ଭଲ ଭାବେ। କଞ୍ଚା ଲଙ୍କା ବି ପଡ଼ିଛି ଏଥିରେ। ଟମାଟର ଆଉ ପିଆଜ କାଟିକି ନେଇଛି। ଗୋଟେ ଟମାଟର, ଗୋଟେ ପିଆଜ କାଟିକି ନେଇଛି। ଦେଖନ୍ତୁ, ଅଣ୍ଡା ଏବେ ଭାଜି ହେଇ ଆସିଲାଣି। ଆଉ ଗୋଟେ ଗୋଟେ ସାଇଡ଼୍ ଦେବା। ଏଇଭଳି ଭାବେ ସବୁ ଅଣ୍ଡା ଗୁଡ଼ିକ ଭାଜି ନେବା ଭଲ ଭାବେ। ଅଣ୍ଡା ଗୁଡ଼ିକ ଭଲ ଭାବେ ଭାଜି ହେଇଗଲାଣି। ଏବେ କାଢ଼ି ନେବା। ଅଣ୍ଡା ଆଳୁ ଭାଜିଥିଲେ ସେ କଢ଼େଇରେ ଅଳ୍ପ ତେଲ ଅଛି, ତା ଦେହରେ ଆଉ 2ରୁ 3 ଚାମଚ ଭଳି ତେଲ ଦେଇଦେବା। ତେଲ ତାତି ହେଲେ ବହୁତ ଭାବେ ଗରମ ହେଇଗଲାଣି ଭଲ ଭାବେ। ଏବେ ଆ ଦେହରେ ଗୋଟା ମସଲା ଦେବା। ଗୋଟା ମସଲା ଟିକେ ଭାଜି ହେଲା ପରେ ଆ ଦେହରେ କାଟିକି ରଖିଥିବା ପିଆଜ ଆଡ଼୍ କରିବା। ପିଆଜ ଟିକେ ଲାଲ ପଡ଼ି ଆସିଲାଣି। ଏବେ ଆ ଦେହରେ ଟମାଟର ଦେଇଦେବା। ଟମାଟରକୁ ଟିକେ ମେଲ୍ଟ ହେବାକୁ ଦେବା, ଟିକେ ସିଝିବାକୁ ଦେବା।